କାଲି ଆସିବ ମାଟ୍ରିକ ରେଜଲ୍ଟ। ଦିନ 1ଟାରେ କଟକ ବୋର୍ଡ ଅଫିସରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ଘଣ୍ଟାଏ ପରେ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ଜଣାପଡ଼ିବ ଫଳାଫଳ। ନୂଆ ପଦ୍ଧତିରେ ମୂଲ୍ୟାୟନ, ଆଶା ଆଶଙ୍କାରେ ପରୀକ୍ଷାର୍ଥୀ। ଅସରାଏ ବର୍ଷାରେ ଭଦ୍ରକ ସହରର ଅବସ୍ଥା ବେହାଲ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉଟଡୋରରେ ଲହଡ଼ି ଭାଙ୍ଗିଲା ପାଣି। ଡାକ୍ତର ରୋଗୀ ହନ୍ତସନ୍ତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଖରୀର ଭ୍ରମ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ଦାୟୀ କଲେ ଲୋକେ। ଜୟପୁର ପାଇଲ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା। 170 ପିଲାଙ୍କ ପାଇଁ ଅଛନ୍ତି 3 ଶିକ୍ଷକ। ବାରମ୍ବାର ଦାବି ପରେ ବି ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ସେପଟେ ଉପରିସ୍ଥ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବେ କହିଲେ ସିଆରସିସି। ସାତକୋଶିଆରେ ସଫଳ ହେଉନି ଘଡ଼ିଆଳ ବଂଶବୃଦ୍ଧି କାର୍ଯ୍ୟକ୍ରମ। 19 କୁମ୍ଭୀରରୁ ମିଳୁଛି ମାତ୍ର 4ଟିର ସନ୍ଧାନ। ଗତବର୍ଷ ଜନ୍ମ ହୋଇଥିବା 30 ଛୁଆଙ୍କର ପତ୍ତା ନାହିଁ। ବିଶେଷଜ୍ଞଙ୍କ ପ୍ରଶ୍ନ, ଚମ୍ବଲ ଓ ଗଣ୍ଡକରେ ବଢୁଛି, ଏଠି କାହିଁକି ନୁହେଁ? ବ୍ରହ୍ମପୁର ଉପକଣ୍ଠ ଭାବିନୀପୁରରେ ଗଣବିବାହ। ସହଯୋଗର ହାତ ବଢ଼ାଇଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ। ସମ୍ପନ୍ନ ହେଲା 5 ଯୋଡ଼ା ଅସହାୟ ଯୁବକ ଯୁବତୀଙ୍କ ବିବାହ। ନାଚ ଗୀତ ସାଙ୍ଗକୁ ଜମିଲା ଭୋଜିଭାତର ଆସର।